ତ ଏ ବୈଠକର ଚିତ୍ର ଆମେ ଦେଖାଉଛୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ଯେଉଁ ବୈଠକ ବସିଥିଲା, ସେ ବୈଠକରେ କେଉଁ କେଉଁ ନେତାମାନେ ସାମିଲ ହୋଇଥିଲେ, ଏ ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସାମ୍ନାରେ ଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଅନେକ ମନ୍ତ୍ରୀଗଣ, ନେତାଗଣ ମଧ୍ୟ ସାମିଲ ହୋଇଛନ୍ତି ବୈଠକରେ। ବିଶେଷ ଭାବରେ ଅନେକ ସମୟ ଧରି ଏ ବୈଠକ ଚାଲିଥିଲା, ଆଲୋଚନା ଚାଲିଥିଲା ଏବଂ ବୈଠକ ପରେ ଯେଉଁ ନିଷ୍କର୍ଷ ବାହାରିଛି ଏବଂ ଯେ ବୈଠକ ପରେ ଅନେକ ମନ୍ତ୍ରୀ ପଦ ମଧ୍ୟ ଛାଡ଼ିଛନ୍ତି। ଯେଉଁ ଯେଉଁ ମନ୍ତ୍ରୀମାନଙ୍କୁ କୁହାଯାଇଛି ସେ ମନ୍ତ୍ରୀ ପଦ ଛାଡ଼ିଛନ୍ତି, ଇସ୍ତଫା ଦେଇଛନ୍ତି। ଯେ ଦେଖିବା ଅନେକ ଚେହେରା ମଧ୍ୟ ସାମ୍ନାକୁ ଆସିଲା ଏହି ବୈଠକ ପରେ ପରେ ଏବଂ ଅନେକ ନୂଆ ସମ୍ଭାବ୍ୟ ଚେହେରା ଯେଉଁ ଥିଲା ସେ ଚେହେରା ମଧ୍ୟ ସାମ୍ନାକୁ ଆସିଲା, ଯେଉଁମାନେ ମନ୍ତ୍ରୀ ପଦ ପାଇବାକୁ ଯାଉଛନ୍ତି। କିଛି ରାଷ୍ଟ୍ରମନ୍ତ୍ରୀ ପଦ ପାଇଁ ମଧ୍ୟ ସାମ୍ନାକୁ ଆସିଲା ଏବଂ କିଛି ପଦୋନ୍ନତି କଥା ମଧ୍ୟ ସାମ୍ନାକୁ ଆସିଛି ଯେ ଯେଉଁମାନେ ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟକୁ ପଦୋନ୍ନତି ହୋଇଛନ୍ତି ସେମାନଙ୍କ କଥା ମଧ୍ୟ ସାମ୍ନାକୁ ଆସିଲା। ଇଏ ସେହି ସମୟର ଚିତ୍ର ଯେତେବେଳେ କି ବୈଠକ ଚାଲିଥିଲା, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ବୈଠକ ସମୟରେ କିଭଳି ଆଲୋଚନା ହେଉଥିଲା, ଅନେକ ମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି, ତା ସହିତ ଅନେକ ନେତା ମଧ୍ୟ ସାମିଲ ଅଛନ୍ତି, ନୂଆ ଚେହେରା ଏବଂ ପୁରୁଣା ଚେହେରା ସମସ୍ତେ ସାମିଲ ଅଛନ୍ତି ଏବଂ ବୈଠକ ମଧ୍ୟ ଚାଲିଥିଲା।